ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ପ୍ୟାକ୍ସ ସମ୍ପାଦକ ଥବିର ତାଣ୍ଡିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟରେ ପ୍ୟାକ୍ସ ସମ୍ପାଦକ ଥିବାବେଳେ ଜଣେ ଚାଷୀ ଠେଙ୍ଗା ଧରି ଅଫିସ ଭିତରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିବା ସହିତ ପ୍ୟାକ୍ସ ସମ୍ପାଦକ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋତେ ଗୋଟେ ଜଣେ ଚାଷୀ ଆସିକରି ନିକା ସେ ଗୋଟେ ଅଲଗା ଲୋକର ବିକବା ଲାଗି ଧାନ ବିକୁଛେ, ତାର ନାଁରେ କାର୍ଡ଼ ନେନା, ଆଉ ସେ ନିଜେ ଠେଙ୍ଗା ଧରିକରି ଆସିଥିଲା ଏନକେ। ମୋର କ୍ୟାମେରା ଭିଡ଼ିଓ ସବୁ ମୁଇଁ ରେକର୍ଡ଼ିଂ କରିକି ରଖିଛେ। ଆଉ ବାହାରେ ତ ମୋତେ ବହୁତ ଗାଲି ଦେଲା, ମୋର ମା ବାପାକେ ସମସ୍ତଙ୍କୁ ଗାଲି ଦେଲା। ଆଉ ତାର ନାଁରେ ମୁଇଁ ଗୋଟେ ଅଭିଯୋଗ କରିଛେ, କେସ୍ ହେଇଛେ ତା ନାଁରେ। ସେ କେସ୍ଟା ଇନକ୍ୱାରି ବି କରି ଆସିଥିଲେ ପୋଲିସ ବାଲେ। ତା ମୋତେ ଇନଫର୍ମେସନ୍ ଆଜି ନେଇ କରବାର୍ କଲେ ମୁଁ ଯିବି। ଦୋଷୀକେ ଦଣ୍ଡ ଦରକାର। ସେ ଯଦି ସରକାରୀ ଅଫିସରେ ଗୋଟେ କର୍ମଚାରୀ ସିଙ୍ଗଲ ବସିଥିବା ଆଉ ଯଦି ଗୋଟେ ଲୋକ ପଳେଇବା ଠେଙ୍ଗା ଧରିକରି ପିଟବା ଲାଗି ବେଲେ ବହୁତ ଅନ୍ୟାୟ ସାର୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ପ୍ୟାକ୍ସ ସମ୍ପାଦକ ଥବିର ତାଣ୍ଡିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟରେ ପ୍ୟାକ୍ସ ସମ୍ପାଦକ ଥିବାବେଳେ ଜଣେ ଚାଷୀ ଠେଙ୍ଗା ଧରି ଅଫିସ ଭିତରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିବା ସହିତ ପ୍ୟାକ୍ସ ସମ୍ପାଦକ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋତେ ଗୋଟେ ଜଣେ ଚାଷୀ ଆସିକରି ନିକା ସେ ଗୋଟେ ଅଲଗା ଲୋକର ବିକବା ଲାଗି ଧାନ ବିକୁଛେ, ତାର ନାଁରେ କାର୍ଡ଼ ନେନା, ଆଉ ସେ ନିଜେ ଠେଙ୍ଗା ଧରିକରି ଆସିଥିଲା ଏନକେ। ମୋର କ୍ୟାମେରା ଭିଡ଼ିଓ ସବୁ ମୁଇଁ ରେକର୍ଡ଼ିଂ କରିକି ରଖିଛେ। ଆଉ ବାହାରେ ତ ମୋତେ ବହୁତ ଗାଲି ଦେଲା, ମୋର ମା ବାପାକେ ସମସ୍ତଙ୍କୁ ଗାଲି ଦେଲା। ଆଉ ତାର ନାଁରେ ମୁଇଁ ଗୋଟେ ଅଭିଯୋଗ କରିଛେ, କେସ୍ ହେଇଛେ ତା ନାଁରେ। ସେ କେସ୍ଟା ଇନକ୍ୱାରି ବି କରି ଆସିଥିଲେ ପୋଲିସ ବାଲେ। ତା ମୋତେ ଇନଫର୍ମେସନ୍ ଆଜି ନେଇ କରବାର୍ କଲେ ମୁଁ ଯିବି। ଦୋଷୀକେ ଦଣ୍ଡ ଦରକାର। ସେ ଯଦି ସରକାରୀ ଅଫିସରେ ଗୋଟେ କର୍ମଚାରୀ ସିଙ୍ଗଲ ବସିଥିବା ଆଉ ଯଦି ଗୋଟେ ଲୋକ ପଳେଇବା ଠେଙ୍ଗା ଧରିକରି ପିଟବା ଲାଗି ବେଲେ ବହୁତ ଅନ୍ୟାୟ ସାର୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ପ୍ୟାକ୍ସ ସମ୍ପାଦକ ଥବିର ତାଣ୍ଡିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟରେ ପ୍ୟାକ୍ସ ସମ୍ପାଦକ ଥିବାବେଳେ ଜଣେ ଚାଷୀ ଠେଙ୍ଗା ଧରି ଅଫିସ ଭିତରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିବା ସହିତ ପ୍ୟାକ୍ସ ସମ୍ପାଦକ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋତେ ଗୋଟେ ଜଣେ ଚାଷୀ ଆସିକରି ନିକା ସେ ଗୋଟେ ଅଲଗା ଲୋକର ବିକବା ଲାଗି ଧାନ ବିକୁଛେ, ତାର ନାଁରେ କାର୍ଡ଼ ନେନା, ଆଉ ସେ ନିଜେ ଠେଙ୍ଗା ଧରିକରି ଆସିଥିଲା ଏନକେ। ମୋର କ୍ୟାମେରା ଭିଡ଼ିଓ ସବୁ ମୁଇଁ ରେକର୍ଡ଼ିଂ କରିକି ରଖିଛେ। ଆଉ ବାହାରେ ତ ମୋତେ ବହୁତ ଗାଲି ଦେଲା, ମୋର ମା ବାପାକେ ସମସ୍ତଙ୍କୁ ଗାଲି ଦେଲା। ଆଉ ତାର ନାଁରେ ମୁଇଁ ଗୋଟେ ଅଭିଯୋଗ କରିଛେ, କେସ୍ ହେଇଛେ ତା ନାଁରେ। ସେ କେସ୍ଟା ଇନକ୍ୱାରି ବି କରି ଆସିଥିଲେ ପୋଲିସ ବାଲେ। ତା ମୋତେ ଇନଫର୍ମେସନ୍ ଆଜି ନେଇ କରବାର୍ କଲେ ମୁଁ ଯିବି। ଦୋଷୀକେ ଦଣ୍ଡ ଦରକାର। ସେ ଯଦି ସରକାରୀ ଅଫିସରେ ଗୋଟେ କର୍ମଚାରୀ ସିଙ୍ଗଲ ବସିଥିବା ଆଉ ଯଦି ଗୋଟେ ଲୋକ ପଳେଇବା ଠେଙ୍ଗା ଧରିକରି ପିଟବା ଲାଗି ବେଲେ ବହୁତ ଅନ୍ୟାୟ ସାର୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ପ୍ୟାକ୍ସ ସମ୍ପାଦକ ଥବିର ତାଣ୍ଡିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟରେ ପ୍ୟାକ୍ସ ସମ୍ପାଦକ ଥିବାବେଳେ ଜଣେ ଚାଷୀ ଠେଙ୍ଗା ଧରି ଅଫିସ ଭିତରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିବା ସହିତ ପ୍ୟାକ୍ସ ସମ୍ପାଦକ ଉଚିତ ନ୍ୟାୟ ଦାବି କରିଛନ୍ତି।
ମୋତେ ଗୋଟେ ଜଣେ ଚାଷୀ ଆସିକରି ନିକା ସେ ଗୋଟେ ଅଲଗା ଲୋକର ବିକବା ଲାଗି ଧାନ ବିକୁଛେ, ତାର ନାଁରେ କାର୍ଡ଼ ନେନା, ଆଉ ସେ ନିଜେ ଠେଙ୍ଗା ଧରିକରି ଆସିଥିଲା ଏନକେ। ମୋର କ୍ୟାମେରା ଭିଡ଼ିଓ ସବୁ ମୁଇଁ ରେକର୍ଡ଼ିଂ କରିକି ରଖିଛେ। ଆଉ ବାହାରେ ତ ମୋତେ ବହୁତ ଗାଲି ଦେଲା, ମୋର ମା ବାପାକେ ସମସ୍ତଙ୍କୁ ଗାଲି ଦେଲା। ଆଉ ତାର ନାଁରେ ମୁଇଁ ଗୋଟେ ଅଭିଯୋଗ କରିଛେ, କେସ୍ ହେଇଛେ ତା ନାଁରେ। ସେ କେସ୍ଟା ଇନକ୍ୱାରି ବି କରି ଆସିଥିଲେ ପୋଲିସ ବାଲେ। ତା ମୋତେ ଇନଫର୍ମେସନ୍ ଆଜି ନେଇ କରବାର୍ କଲେ ମୁଁ ଯିବି। ଦୋଷୀକେ ଦଣ୍ଡ ଦରକାର। ସେ ଯଦି ସରକାରୀ ଅଫିସରେ ଗୋଟେ କର୍ମଚାରୀ ସିଙ୍ଗଲ ବସିଥିବା ଆଉ ଯଦି ଗୋଟେ ଲୋକ ପଳେଇବା ଠେଙ୍ଗା ଧରିକରି ପିଟବା ଲାଗି ବେଲେ ବହୁତ ଅନ୍ୟାୟ ସାର୍।